ରାଇନାଙ୍କୁ ବାଏ ବାଏ କହିବ ସିଏସ୍କେ। କେଉଁ ଦଳରେ ସାମିଲ ହେବେ ମିଷ୍ଟର ଆଇପିଏଲ୍? ଆଉ କିଛି ମାସ ପରେ ପୁଣି ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ଏହା ପୂର୍ବରୁ ଏବେ ଆଇପିଏଲ୍ ଦଳମାନଙ୍କର ଚାଲିଛି ଖେଳାଳିମାନଙ୍କର ରିଟେନ୍ ପରୀକ୍ଷା। ଆଉ ଏହାରି ଭିତରେ ଆଇପିଏଲ୍କୁ ନେଇ ଆସିଛି ଏକ ବଡ଼ ଖବର। ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ନିଜର ପୁରୁଖା ଖେଳାଳି ସୁରେଶ ରାଇନାଙ୍କୁ କହିପାରେ ବାଏ ବାଏ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜିନ୍ରେ ସିଏସ୍କେ ସହ ନଜର ନ ଆସିପାରନ୍ତି ସୁରେଶ ରାଇନା। ଦଳ ତାଙ୍କୁ ଆସନ୍ତା ସିଜିନ୍ ପାଇଁ ରିଟେନ୍ ନ ରଖିବାକୁ ସ୍ଥିର ରଖିଥିବା ଖବର ମିଳିଛି। ଖାଲି ସେତିକି ନୁହେଁ, ସିଏସ୍କେ କେଉଁ କେଉଁ ଖେଳାଳିଙ୍କୁ ରିଟେନ୍ ରଖିବ ତାର ଏକ ରିପୋର୍ଟ ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସିଏସ୍କେ ଆସନ୍ତା 3 ବର୍ଷ ପାଇଁ ନିଜ କ୍ୟାପ୍ଟେନ୍ ଧୋନିଙ୍କୁ ରିଟେନ୍ ରଖିବାକୁ ଯାଉଛି। ସେହିପରି ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଯୁବ ଖେଳାଳି ଋତୁରାଜ ଗାଇକୱାଡଙ୍କୁ ଦଳ ଆସନ୍ତା 3 ବର୍ଷ ପାଇଁ ରିଟେନ୍ ରଖିବ। ତେବେ ଚତୁର୍ଥ ସ୍ଥାନରେ ସିଏସ୍କେ କାହାକୁ ରିଟେନ୍ ରଖିବ ସେ ନେଇ କୌଣସି ନିଷ୍ପତ୍ତି ନିଆ ହୋଇନାହିଁ। ଏହି ଚତୁର୍ଥ ସ୍ଥାନରେ ଦଳ ମୋଇନ ଅଲି କିମ୍ବା ସାମ୍ କରନଙ୍କ ଭିତରୁ ଜଣକୁ ବାଛିପାରେ ବୋଲି ଖବର ମିଳିଛି। ଏପରି ହେଲେ ଏଥର ଆଇପିଏଲ୍ ନିଲାମରେ ଦେଖିବାକୁ ମିଳିପାରନ୍ତି ମିଷ୍ଟର ଆଇପିଏଲ୍ କୁହାଯାଉଥିବା ସୁରେଶ ରାଇନା। ସିଏସ୍କେକୁ ଛାଡ଼ି ସେ ନିଜର ନୂଆ ଦଳ ବାଛି ବି ପାରନ୍ତି। ଆଗାମୀ ଆଇପିଏଲ୍ରେ ଦେଖିବାକୁ ମିଳିବେ 8 ବଦଳରେ 10 ଟିମ୍। ଲକ୍ଷ୍ନୌ ଆଉ ଅହମ୍ମଦାବାଦ ଟିମ୍ ଏଥର ନିଜର ଆଇପିଏଲ୍ ଅଭିଯାନ ଆରମ୍ଭ କରିବେ। କୁହାଯାଉଛି ଏହି ଦୁଇ ନୂଆ ଟିମ୍ ଭିତରୁ ଲକ୍ଷ୍ନୌ ଟିମ୍ରେ ସାମିଲ ହୋଇପାରନ୍ତି ସୁରେଶ ରାଇନା। କେବଳ ସେତିକି ନୁହେଁ, ରାଇନା ଲକ୍ଷ୍ନୌ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ଗତ କିଛି ସିଜନ ହେଲା ଆଇପିଏଲ୍ରେ ରାଇନାଙ୍କ ବ୍ୟାଟ୍ ଶାନ୍ତ ରହିଛି। 2021ରେ ବି ରାଇନାଙ୍କ ବ୍ୟାଟ୍ରୁ ସେଭଳି କୌଣସି ବଡ଼ ସ୍କୋର ଦେଖିବାକୁ ମିଳିନଥିଲା। ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ତାଙ୍କୁ ଡ୍ରପ୍ କରି ଅନ୍ୟ ଖେଳାଳିଙ୍କୁ ସୁଯୋଗ ଦେଇଥିଲେ ମାହି। ତେଣୁ ଆଗାମୀ ସିଜିନ୍ରେ ରାଇନା ନୂଆ ଦଳରେ ସାମିଲ ହେବା କଥା ଏବେ ଚର୍ଚ୍ଚା ହେଉଛି। ଆଇପିଏଲ୍ ଇତିହାସ ଉପରେ ନଜର ପକାଇଲେ ଜଣାପଡ଼ିବ, 34 ବର୍ଷୀୟ ଏହି ଖେଳାଳି ବିରାଟ କୋହଲିଙ୍କ ପରେ ଆଇପିଏଲ୍ରେ ସବୁଠୁ ଅଧିକ ରନ୍ ସ୍କୋର କରିଛନ୍ତି। 2021 ମସିହା ସୁଦ୍ଧା ସେ ଆଇପିଏଲ୍ରେ 205ଟି ମ୍ୟାଚ୍ ଖେଳିଥିବା ବେଳେ ଏଥିରୁ 5528 ରନ୍ ସଂଗ୍ରହ କରିଛନ୍ତି, ଯାହାକି ଆଇପିଏଲ୍ରେ ଏକ ବଡ଼ ରେକର୍ଡ। ରାଇନାଙ୍କ ଜନ୍ମ ବି ଉତ୍ତରପ୍ରଦେଶରେ। ସେ ୟୁପି ପକ୍ଷରୁ ଘରୋଇ ଟୁର୍ଣ୍ଣାମେଣ୍ଟ ବି ଖେଳିସାରିଛନ୍ତି। ଆଉ ଆଗାମୀ ସିଜିନ୍ରେ ଲକ୍ଷ୍ନୌ ଟିମ୍ ଆଇପିଏଲ୍ରେ ସାମିଲ ହେବାକୁ ଥିବାବେଳେ ରାଇନା ନିଜ ହୋମ୍ ଟାଉନ୍ ଲକ୍ଷ୍ନୌରୁ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଲକ୍ଷ୍ନୌର ଷ୍ଟାଡିୟମ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମ ନୂଆ ଲକ୍ଷ୍ନୌ ଟିମ୍ର ହୋମ୍ ଗ୍ରାଉଣ୍ଡ ହେବ ବୋଲି ସୂଚନା ମିଳିଛି। Bureau report, Kanak digital.